ମୁଁ କାଲିଠୁ କହିଛି, ତୁ ମନା କଲୁନି, ଇଏ କଲୁ ସିଏ କଲୁ।
କୁଆଡେ ଯାଉଛୁ? ହୁଁ, I କୁଆଡେ ଯାଉଛୁ?
ଆଉ ସେ ଯାଇକି ଡ୍ୟୁଟି କରିବ ବା।
ଚୁଇନା, କୁଆଡେ ଯାଉଛୁ?
କୁଆଡ଼େ ଯାଉଛୁ? ମାମୁଁ ଘର।
ବୁଝିପାରୁଛ ତ?
ହୁଁ,
ବାମୁଣୀ ପଳେଇବ।
ଦଇତାରି।
କାନ୍ଦି କାନ୍ଦିକି ଆଇଛୁ ନା ତୁ?
ବାମୁଣୀ ପଳେଇବ, 8 କିଲୋମିଟର ହବ ତ।
ଅଛି ରେ।
କାନ୍ଦି କାନ୍ଦିକି ଆଇଛି ସେ।
ମୋ ଶ୍ୱଶୁରଙ୍କ
ଗୁଡୁନୁ, ତୁ କୁଆଡେ ଯାଇଛୁ?
ମାନେ ସେଠିକି ଯିବାର ଉଦ୍ଦେଶ୍ୟ ହଉଛି, ମୋ ଶ୍ୱଶୁର ଘରକୁ ମୁଁ ଯାଉନି, ୟାଙ୍କ କ୍ୱାର୍ଟରଟା ମୋ।
ଗୁଡୁନୁ,
ଆଗରୁ ଆମେ ପକଉଥିଲୁ, ଆଉ କଣ ଆମେ ପକେଇବୁ ନା କଣ? ଶଳା ବାଲାନ୍ସ ନାହିଁ।
ହୁଁ,
ତାଙ୍କ ପଇସାକୁ ବ୍ୟାଙ୍କରେ ରଖିବା, ଆମେ ଆଉ ପକେଇବୁ ଆଉ।
କୁଆଡେ ଯାଉଛୁ? ହୁଁ, କୁଆଡେ ଯାଉଛୁ?
ହ୍ୟାଲୋ, ହଁ, କଣ କରୁଛୁ? ପହଞ୍ଚିଲୁଣି?
ଠିକ ଦେଖ, ଦେଖ, କିଛି ନାହିଁ, ବ୍ରିଜ ଦେଖ।
ଝିଅ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Liza Rani Dalei channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମେ ଆସିକି ଯାତ୍ରାରେ ପହଞ୍ଚି ଗଲୁଣୁ। ଏବେ ଯାଏଁ ତ ଯାତ୍ରା ଷ୍ଟାର୍ଟ ହେଇନି, ଆମେ ଟିକେ ଶୀଘ୍ର ପଳେଇ ଆସିଛୁ ଆଜି। ତ କାଲି ଆସିଲା ବେଳକୁ ଅଧା ସରିଯାଇଥିଲା ବୋଲି ଆଜି ତରବରିଆ ହେଇକି ଟିକେ ଜଲ୍ଦି ପଳେଇ ଆସିଛୁ। ଆଜି ଲାଷ୍ଟ ଅଛି ବି, ତ ଦେଖାଯାଉ କ'ଣ ହେଉଛି। ଯାତ୍ରା ତ ଏଯାଏଁ ଷ୍ଟାର୍ଟ ହେଇନି, ଆମେ ସବୁ ବସି ପଡ଼ିଛୁ। ଏବେ ତ ଲୋକ ବି ଆସିନାହାନ୍ତି, ଆମେ ଟିକେ ବହୁତ ଆଜି ଶୀଘ୍ର ହିଁ ପଳେଇ ଆସିଛୁ, ବହୁତ ହିଁ ଶୀଘ୍ର। ଯାତ୍ରା ଷ୍ଟାର୍ଟ ହେଇଗଲା, ଯାତ୍ରା ଷ୍ଟାର୍ଟ ହେଇଗଲା। ତାଙ୍କ ଲାଇଫରେ ମୁଁ ମୋ ଫଟୋ ଦେଖୁଛି। ରସ୍ତାରେ ପୁରା ବହୁତ ସାରା ଲୋକ, ଦେଖେଇ ହଉନି ବି ଭଲସେ, ତା ସାଉଣ୍ଡ ବି କିଛି ଶୁଭୁନି, ଭଏସ କିଛି କ୍ଲିୟର ଆସୁନି। ହେଇଯ ତ କେମିତି ନାଚୁଛନ୍ତି। ଏରା ମୁଣ୍ଡ ଦେଖାଯାଉଛି, କିଛି ଦେଖାଯାଉନି। ଗୁଡୁନ, କାନ୍ଦୁଥିଲୁ? କାନ୍ଦୁଥିଲୁ? ଭଲ ସେ ମୁହଁ କର। ସମଝିଲେ ସମଝ ଯାଇ ସାରା। ଗୁଡୁନ, ଶୀତ ହଉଛି। ଫେରି ଆସିଲ ଗୁଡୁଲୁ?
ଗୁଡୁଲି ହେଲା ନା?
ଫେରି ଆସିଲ ନା?
ହଁ, ପଳେଇ ଆସିଲୁ ଆମେ ଆଜି। ଯାତ୍ରା ସରିଗଲା ତାଙ୍କର।
ହଁ,
ଚିହ୍ନ ଟିକେ କହିଦେନି।
ଚୁଇନା, କେତେ ଦିନ ଯାତ୍ରା ଦେଖିଲୁ?
ସିଧୁ କହ, ସିଧୁ କହିଦବ।
ଦି ରାତି ଯାତ୍ରା ଦେଖିଲୁ କହିଦେ।
ଚୁଇନା, କେତେ ଦିନ ଚୁଇନା ଯାତ୍ରା ଦେଖିଲୁ?
ବୁଝିଲୁ? କେତେ ରାତି ଯାତ୍ରା ଦେଖିଲୁ କହିଦେଲୁ ଟିକେ। ଦି ରାତି।
ତୁ କହୁଥିଲୁ କି ପହରଦିନ ଯାଇଥିଲୁ ଯାତ୍ରା ଦେଖି, ଯାଇଥିଲୁ ନା ଘରେ ଶୋଇଥିଲୁ?
କାଇଁ ଯାଇଥିଲୁ ତମେ ଦେଖିଥାନ୍ତେ।
ସେ ଯାଇନି।
କହିଲା ମୋର ଛାଡ଼ି ଦେଇ, ଆମର ଛାଡ଼ି ଦେଇ ପଳେଇଲା ନା।
ଦେଖିକି ପଳେଇ ଆସିଲୁ। ଆମେ ଆସିକି ଘରେ ପହଞ୍ଚୁ ପହଞ୍ଚୁ ଦେଖିଲୁ ମାନ ହେରିକା ବି ଆସିକି ପହଞ୍ଚି ସାରିଛନ୍ତି ଘରେ। ତ ମାନ କହିବ, ଏତେ ଦିନ ହେଲା ତା ମାମୁଁ ଘରେ ଥିଲା, ପୁରା ଦୀର୍ଘ 20 ଦିନ ହେଲା ତା ମାମୁଁ ଘରେ ଥିଲା, ଆଜି ଆସିକି ପହଞ୍ଚିଛି। ସେ କହିବ କେମିତି କ'ଣ ଘଟିଲା, କ'ଣ ହେଲା, ସବୁ ସେୟାର କରିବ ସେ ଆଜି। କରନ୍ତୁ। ଆଉ କ'ଣ ତମେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରୁଛ?
ସେଠି ମତେ ବହୁତ ଭଲ ଲାଗେ, ଏଠି ମତେ ଟୋଟାଲି ଭଲ ଲାଗୁନି।
ଆଉ ପଳା ପଳା ଲୋ ମା, ପଳା, ତୁ କାହିଁ ଏଠିକି ଆସୁ?
ଆଉ ଯିବି ବା, ମକର ଯାତ୍ରା ଯିବି।
ବିଭୁ ସେଇଆ କହିଲା, ଆସିଲା। ବିଭୁକୁ ଯେତେବେଳେ ପଚାରିଲି, ମୁଁ କହିଲି, ବିଭୁ, ତା ମାମୁଁ ଘରକୁ ଯାଇଥିଲୁ, କ'ଣ ଆମକୁ କେତେ ମିସ୍ କଲୁ, କ'ଣ କଲୁ? କହୁଛି, ମୋତେ ଏଠି ଜମା ଭଲ ଲାଗୁନି, ମୋତେ ସେଠି ଭଲ ଲାଗୁଛି, ମୁଁ ସେଠିକି ପଳେଇବି। ମୁଁ କହିଲି, ଭଗବାନ। ଦେଖ କ'ଣ କେମିତି ହେଲା, କ'ଣ ହେଲା କି
ମତେ ଏଠି ବହୁତ ଖୁସି ଲାଗେ। ମୁଁ ସମସ୍ତିକି ଚିଡ଼େଇ ହେଠି।
କ'ଣ ପାଇଁ? ତ ହାତୀ ଦାନ୍ତ, ତ ହାତୀ ଦାନ୍ତ।
ଆ ଆମେ ଏଠି ମଜାମସ୍ତି ବହୁତ କରୁ, ଏଠି କାହିଁ ସେ ମଜା।
ନାଇଁ ନାଇଁ ନାଇଁ, ପଳା।
ନା, ମତେ ଗାଁଟାରେ ଭଲ ଲାଗୁନି।
ତୁ ଆଜି ଏଇନା ଆସୁ ଆସୁ ତୋତେ ଭଲ ଲାଗୁନି?
ସତରେ ପା, ମୁଁ ମକର ବେଳକୁ ଯିମି, ରହିମି।
ନାଇଁ। ହଉ ତ ଭଲ କଲୁ, ପଳେଇ ଆଇଲୁ, ଆମେ ବି ଖୁସି ତୁ ପଳେଇ ଆସିଲୁ, ଆଉ ଯିବା ଯିବି ନାହିଁ। ତ ଏଥିସହିତ ଆମେ ଏଇଠି ବ୍ଲଗ୍ ଏଣ୍ଡ କରୁଛୁ।